ଲାଇଟଟା ଦେଇଛି ପୁରା ଜଳୁଛି। ଉପର ଲାଇଟଟା ଦିଅନ୍ତ ସିନା, ଏଟା ଉଠେଇ ହଉନି।
ଶୁଣନ୍ତୁ, ଶୁଣନ୍ତୁ, ସେ ଯୋଉ ମୁସଲମାନ ଚରିତ୍ରରେ ଆପଣମାନଙ୍କୁ ଏକଥା କହିକି ଆପଣମାନଙ୍କ ମାନସିକତାକୁ ଆଘାତ ପାଇଛି, ତାର ଫଳ ସେ ଏଇଠି ବର୍ତ୍ତମାନ ପାଇବ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଲାଇଟଟା ଦେଇଛି ପୁରା ଜଳୁଛି। ଉପର ଲାଇଟଟା ଦିଅନ୍ତ ସିନା, ଏଟା ଉଠେଇ ହଉନି।
ଶୁଣନ୍ତୁ, ଶୁଣନ୍ତୁ, ସେ ଯୋଉ ମୁସଲମାନ ଚରିତ୍ରରେ ଆପଣମାନଙ୍କୁ ଏକଥା କହିକି ଆପଣମାନଙ୍କ ମାନସିକତାକୁ ଆଘାତ ପାଇଛି, ତାର ଫଳ ସେ ଏଇଠି ବର୍ତ୍ତମାନ ପାଇବ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ଆପଣଙ୍କର ଶୁଣନ୍ତୁ, ଏଇଟା ଅନ୍ୟ ଷ୍ଟେଟରେ ବି ହଉଛି, କିନ୍ତୁ ଆଗରୁ ଟିକେ ଡିକ୍ଲେୟାର କରିଦେବାଟା ହିଁ ଠିକ୍। ଅନ୍ୟ ପେଣ୍ଡାଲରେ ବି ହଉଛି ନା।
ଲାଇଟ୍ ସାଉଣ୍ଡ ଦେ।
ତେଣୁକରି ଲୋକ ଭାଇରାଲ ହେଇଯାଉଛି, ମୋବାଇଲରେ ଭାଇରାଲ ହେଇଯାଉଛି, ଯାହାଫଳରେ କି ଲୋକ କିନ୍ତୁ ଏଇଟା
ହ୍ୟାଲୋ।
ଲାଇଟଟା ଦିଅ, ଲାଇଟଟା ଦିଅ।
କରିଦେବା କଥା।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ମୁଁ ଜଣେ ଭଦ୍ରକର କଳାକାର।
ମୋବାଇଲ ଦେଖୁଛନ୍ତି, ଚେୟାର ଫୋପଡ଼ା ହଉଛି।
ଏଇ କଥା ମୁଁ ଖାଲି ଭଦ୍ରକର କଳାକାର ନୁହେଁ, ମୁଁ ଏବିଭିପିର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଥିଲି। ମୁଁ ଆରଏସ୍ଏସ୍ର। ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ସବୁବେଳେ ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ସବୁବେଳେ ଆମେ ନେଗେଟିଭ ନ ଦେଖିଲେ ପଜିଟିଭ କରିପାରିବା ନାହିଁ। ଆମେ ଜଣଙ୍କର ଭୁଲ ଦେଲେ ସିନା ତାକୁ ଆମେ ଶାସ୍ତି ଦେଇପାରିବା। ଆମେ ନାଟକ କେମିତି କରିବା? ହେଲା କି? ମୋ କଥା ଶୁଣନ୍ତୁ। ନାଇଁ, ଖାଲି ଆପଣଙ୍କ ରକ୍ତ ନୁହେଁ, ମୋ ରକ୍ତ। ମୁଁ ଜଣେ ହିନ୍ଦୁ ହିସାବରେ ମୋ ରକ୍ତ ବି ଅଛି ଏଥିରେ, ହେଲା କି? ଆରେ ସେଇଥିପାଇଁ ତ କେବଳ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ଏ ନାଟକ ତିଆରି କରାଯାଇଛି ଆପଣମାନଙ୍କ ପାଇଁ। କେବଳ ହିନ୍ଦୁମାନଙ୍କ ପାଇଁ ଏ ନାଟକ ତିଆରି କରାଯାଇଛି। କେବଳ ହିନ୍ଦୁମାନେ ସଜାଗ ହେବା ପାଇଁ ଏ ନାଟକ। ଆପଣମାନେ ବ୍ୟସ୍ତ ହୁଅନ୍ତୁ, ଦେଖନ୍ତୁ ନାଟକ କଣ ହଉଛି।
ଦେଖିପାରୁଥିବେ ନାଟକର ସ୍ୱାମୀ ପାଇଁ ନର୍କ ଯିବି, ଲୋକଙ୍କର ଅତ୍ୟନ୍ତ।
ମୁଁ କହୁଛି ଏ ନାଟକ କେବଳ ହିନ୍ଦୁମାନଙ୍କ ପାଇଁ। ନାଇଁ, ମୋ କଥା ଶୁଣନ୍ତୁ। ଆପଣ ନାଇଁ, ମାଇକ୍ ଦେବିନି ଆପଣଙ୍କୁ। ଆପଣ ମାଇକ୍ ଦେବା ଭୁଲ ହଉଛି। ନାଇଁ, ମୋ କଥା ଶୁଣନ୍ତୁ। ନାଇଁ, ମୁଁ ଆପଣମାନଙ୍କୁ କହୁଛି, ଏ ନାଟକ କେବଳ ହିନ୍ଦୁମାନଙ୍କ ପାଇଁ।
ବସେଇ ଦିଅନ୍ତୁ।
ଆପଣମାନେ ଧୈର୍ଯ୍ୟ ସହ ବସନ୍ତୁ ଏବଂ ଦେଖନ୍ତୁ। ବସ୍, ଆପଣମାନେ ବସନ୍ତୁ, ଆମେ ନାଟକ ପରିବେଷଣ କରିବୁ, ବସନ୍ତୁ।
ଏଇ ସିନ୍ଟା ନା ଭାଇ, ଥାଉ, ଏ ସିନ୍ଟା ଥାଉ, ସିନ୍ଟା ଥାଉ।
ଭାଇମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସୁଭାଷ ବାବୁ ଆମ ଏଠିକାର ଭଦ୍ରକର କଳାକାର, ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ନାଟକଟା ସେ ଯେଉଁ ମୋଟିଭ ନେଇଛନ୍ତି, ଆପଣମାନେ ଦେଖନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ଆସନ୍ତାକାଲି ମଧ୍ୟ ଆମେ ତାକୁ ଦେଖିବା। ତାକୁ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ତାଙ୍କ ନାଟକଟା ଦେଖିବା। ସେମାନେ କେମିତି ସବୁ କରୁଛନ୍ତି। ଆଉ ଶୁଣନ୍ତୁ, ଯେଉଁମାନେ ବୁଝିଲେ, ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ ସେ ନିଜେ ସୁଭାଷ ବାବୁ ପୋଖରୀର।
ସେ ଆମ ଜଗନ୍ନାଥକୁ ମୁସଲମାନ ଚରିତ୍ର ଗାଇ ଦେଇଛି, ଦେଖନ୍ତୁ। ୟା ପରେ ମୁଁ ତାକୁ କଣ କହୁଛି। ସାଥୀ, ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ, ବସନ୍ତୁ।